କଳିଙ୍ଗ ସମାଚାର। ସମ୍ବଲପୁର ଲଳିତ କଳା ଆଞ୍ଚଳିକ ଆର୍ଟ ଗ୍ୟାଲେରୀରେ ଉଦ୍ଘାଟିତ ହେବା ପରେ ଏହା ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଚିତ୍ରଶିଳ୍ପୀମାନଙ୍କ ପାଇଁ ବଡ଼ ସୁଯୋଗ ଆଣିଛି। ମାତ୍ର କେଇ ମାସ ସମୟ ମଧ୍ୟରେ ତିନୋଟି ଚିତ୍ରକଳା ପ୍ରଦର୍ଶନୀ ଏଠାରେ ଆୟୋଜିତ ହୋଇଯାଇଛି। ଏହି କ୍ରମରେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାର ମହିଳା ଚିତ୍ରଶିଳ୍ପୀଙ୍କୁ ଏକାଠି କରି ଦଶହରା ଅବସରରେ ଏକ ପ୍ରଦର୍ଶନୀ ଆରମ୍ଭ ହୋଇଥିବା ବେଳେ ଏହା ଏକ ସପ୍ତାହ ଧରି ଚାଲିବ। ସମ୍ବଲପୁରର ବନ୍ଦନା ଆର୍ଟ ଓ ଆର୍କେ ଟ୍ୟୁଟୋରିଆଲ ପକ୍ଷରୁ ପଶ୍ଚିମ ଓଡ଼ିଶାର ମହିଳା ଚିତ୍ରଶିଳ୍ପୀଙ୍କୁ ନେଇ ପ୍ରଥମ ଚିତ୍ରକଳା ଏବଂ ହସ୍ତକଳା ପ୍ରଦର୍ଶନୀ ଦୁର୍ଗା ଉଦ୍ଘାଟିତ ହୋଇଥିବା ବେଳେ ଏହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସମ୍ବଲପୁର ଗୌରୀଶଙ୍କର ପାର୍କ ରିଙ୍ଗ ରୋଡ ସ୍ଥିତ ଆଞ୍ଚଳିକ କଳା ଗ୍ୟାଲେରୀରେ ଡକ୍ଟର ନୀଳେନ୍ଦ୍ରୀ ପଣ୍ଡା, ବିଶିଷ୍ଟ ଚିତ୍ରଶିଳ୍ପୀ ଭୋଳାନାଥ ନାୟକ ଓ ନୃସିଂହ ଚରଣ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ସମେତ ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାର 24 ଜଣ ମହିଳା ଚିତ୍ରଶିଳ୍ପୀଙ୍କ କୃତି ପ୍ରଦର୍ଶିତ ହୋଇଛି। ଏହି ପ୍ରଦର୍ଶନୀ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୁଁ ବନ୍ଦନା ପଣ୍ଡା, ବନ୍ଦନା ଆର୍ଟ କର୍ଣ୍ଣର ରୁ। ଆଉ ଆମର ଇନଷ୍ଟିଚ୍ୟୁଟ୍ ଅଛି ଗୁଜୁରାଟୀ କଲୋନୀରେ। ଆମେ ପ୍ରିଭିୟସ୍ 2 ବର୍ଷ ହେଲା କରି ଆସୁଥିଲୁ, ବଟ୍ କରୋନା ଲାଗି କରି ନାଇଁ ପାରୁଥାଇ। ଆଉ ଏଇଟା ଆକ୍ଚୁଆଲି ମୁଁ ଅର୍ଗାନାଇଜ୍ କରୁଛି ୱେଷ୍ଟର୍ଣ୍ଣ ଓଡ଼ିଶାର 24 ଜଣ ଲେଡ଼ି ଆର୍ଟିଷ୍ଟକୁ ନେଇକରି ଗୋଟେ ଗ୍ରୁପ୍ ଶୋ କରାହେଉଛି। ଆଉ ସେଥିରେ ମେନ୍ କରି ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ର ବହୁତ ଲେଡ଼ି ଆର୍ଟିଷ୍ଟ ଭାଗ ନେଇଛନ୍। ଆଉ ସେମାନେ ବହୁତ ସୁନ୍ଦର ସୁନ୍ଦର କାମ କରିଛନ୍। ଆଉ ଆଗକୁ ବି ବହୁତ କିଛି କରିବାର ଯୋଜନା ଅଛି। ଆମେ ଚାହୁଁଛୁ ଗୋଟେ ମାନେ ଲେଡ଼ି ଗ୍ରୁପ୍ ହେଲେ ଏଇଠି ଭଲ ଭଲ କାମ ବାହାରିବ ଆଉ ସେଟା ଆମେ ବାହାରକୁ ଯାଇକରି ଶୋ ବି କରିପାରିବୁ।
କେତେ ଦିନ ଏକ୍ଜିବିସନ୍ ଏଟା ହେଇଛି?
ଏଇଟା ଆମର 24 ତାରିଖରୁ 30 ତାରିଖ ଯାଏ ରହିବ।
ଏସବୁ କରବାର ଉଦ୍ଦେଶ୍ୟ କ'ଣ? ଯେହେତୁ ଗୋଟେ ଚିତ୍ରକଳା ଗୋଟେ ତାର ଫଟୋଟେ କଥା କହିଥାଏ।
ଆଉ ମା ଦୁର୍ଗାଙ୍କର ଉପରେ ହେଇଛି କି ଏଟା? ଟାଇଟେଲ ଶୀର୍ଷକ ଅଛି ଦୁର୍ଗା?
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କ ଲୋକମାନେ ମାନେ ଡାଉଟରେ ଥିବେ ଯେ ଭଗବାନଙ୍କର ଉପରେ ହେଇଛି, କିନ୍ତୁ ପିରିୟଡ଼ଟା ଆମର ଦୁର୍ଗା ପୂଜା ପିରିୟଡ଼ରେ କରାହେଉଛି। ଦୁର୍ଗା ଟାଇଟେଲଟା ଦିଆହେଇଛି। ଦୁର୍ଗା ଟାଇଟେଲ ଦେବା ପଛରେ ମେନ୍ ଉଦ୍ଦେଶ୍ୟ ହେଲା ନାରୀ ଶକ୍ତି। ଆମେ ନାରୀମାନେ ଘରେ ରହିକି ତାମାନେ ନିଜେ ନିଜ କଳାକୁ ବାହାରକୁ ଦେଖେଇ ନାଇଁ ପାରବାର୍। ସେଇ ଜିନିଷଟାକୁ ଆମେ ଗ୍ରୁପ୍ ଶୋ କଲେ ସମସ୍ତଙ୍କୁ ନେଇକରି ଲୋକଲୋଚନକୁ ସେଟା ଆସିପାରିବ। ଆଉ ଯେଉଁମାନେ ଏକୁଟିଆ ବି କରି ନାଇଁ ପାରବାର୍ ଏକ୍ଜିବିସନ୍, ସେମାନେ ଗ୍ରୁପରେ ପାର୍ଟିସିପେଟ୍ କରିକିରି ନିଜର କଳାକୁ ବାହାରକୁ ଆଣିପାରିବେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।